ଯେମିତି ଅତୀତରେ ଆମେ ଛାଡ଼ିଛନ୍ତି ବାଲ୍ୟ ବିବାହ ପ୍ରଥା, ଯେମିତି ଅତୀତରେ ଆମେ ସତୀଦାହ ପ୍ରଥା, ଯେମିତି ଧୀରେ ଧୀରେ ସମାଜକୁ ସଂସ୍କାର କରାଯାଇଛି, କୌଣସି ତିନୋଟି ଭୌଗୋଳିକ ପିଣ୍ଡ ଏକାଠି ଆସିବା ଦ୍ୱାରା, ଏକ ସରଳ ରେଖାରେ ଆସିବା ଦ୍ୱାରା ହେଉଛି ଆମର ସୂର୍ଯ୍ୟପରାଗ। ତେଣୁ ତା ସହିତ ପାକ ନିଷେଧର କିଛି ଦୂର ଦୂର ତ କିଛି ରିଲେସନ୍ ନାହିଁ। ଆପଣ ଖାଇପାରିବେ, ଖାଇବାରେ ଦେହ କିଛି ଖରାପ ହେବାର ନାହିଁ।
ଆଜି ହେଉଛି ସୂର୍ଯ୍ୟପରାଗ, ଆଉ ସେଥିପାଇଁ ପାକ ନିଷେଧର ଏକ ଘୋଷଣା ହେଇଛି। ସକାଳୁ ପାକ ନିଷେଧ କଥା କୁହାଯାଉଛି, କିନ୍ତୁ ହେତୁବାଦୀ ସଂଗଠନ ପକ୍ଷରୁ ତାକୁ ବିରୋଧ କରି ବା ତାକୁ ଏକ ନୂଆ ଢଙ୍ଗରେ କିପରି ଭାବରେ ତାହା ଏକ ମିଥ୍ୟା ବୋଲି ଅଭିଯୋଗ କରୁଛନ୍ତି, ସିଧାସଳଖ କହୁଛନ୍ତି। ଆଉ ଏଠି ବିରିୟାନୀର ଭୋଜି ଚାଲିଛି, ଆପଣ କହିପାରିବେ ବିରିୟାନୀ ଆସର ଚାଲିଛି। ସାର୍, କ'ଣ କହିବେ? ଆଜି ପାକ ନିଷେଧ ସମସ୍ତେ ମାନୁଛନ୍ତି, କିନ୍ତୁ ଆପଣ ଏଠି ବିରିୟାନୀ ଖାଉଛନ୍ତି।
ଆମେ ଓଡ଼ିଶା ହେତୁବାଦୀ ସମାଜ ତରଫରୁ ଆଜି ଗୋଟିଏ ସାମୂହିକ ଭୋଜନର ଆୟୋଜନ କରିଥିଲୁ। ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଏଠି ଖାଇକି ଗଲେଣି। 12ଟା ବେଳୁ ଆରେଞ୍ଜମେଣ୍ଟ ହେଉଥିଲା, ଖାଇକି ଗଲେଣି। କିନ୍ତୁ ଆମେ ସେଇ ଦିନରେ ଯେହେତୁ ପରାଗ ଏବଂ ଗ୍ରହଣର କୌଣସି ଫରକ ନାହିଁ ଖାଇବାରେ, ତେଣୁ ଆମେ ସେଇଟାକୁ କରିଛୁ। ଆ ପଛରେ କୌଣସି ବୈଜ୍ଞାନିକ କାରଣ ନାହିଁ।
କ'ଣ କିଛି ପେଟ ଖରାପ ହେବାର ଆଶଙ୍କା ଥାଏ କିମ୍ବା ଅନ୍ୟ କିଛି ରୋଗ ହେବାର ଆଶଙ୍କା ଥାଏ?
କ'ଣ ସେମିତି କିଛି ଗୋଟେ ନୂଆ ପରିବର୍ତ୍ତନ ଆଜି ହେଇଯାଇନାହିଁ। କାଲି ଯେମିତି ଥିଲା ଆଜି ସେମିତି ଅଛି, ଆସନ୍ତାକାଲି ମଧ୍ୟ ସେଇ ଘଟଣା ରହିବ। ସୂର୍ଯ୍ୟ କିରଣରେ ଯାହା ଆସୁଥିଲା ଆଜି ବି ସେମିତି ଆସୁଛି। ଗୋଟେ କଥା ହେଇଛି କ'ଣ, ତିନୋଟି ଖଗୋଳୀୟ ପିଣ୍ଡ ଆଜି ଗୋଟେ ସରଳ ରେଖାରେ ରହୁଛନ୍ତି। ଗୋଟିଏ ବର୍ଷରେ ପ୍ରାୟ 13 ଥର ଏଇଭଳି ଘଟଣା ଘଟେ। କିନ୍ତୁ ଯେହେତୁ ଚନ୍ଦ୍ରର ପୃଷ୍ଠତଳଟା ଟିକେ ଢଳିକି ରହିଛି ପୃଥିବୀ ପୃଷ୍ଠତଳ ଠାରୁ, ସମତଳରେ ନାହିଁ, ତେଣୁ ଏମିତି ଘଟଣା ଘଟେ ନାହିଁ। ଏହା ଏକ ପ୍ରାକୃତିକ ଘଟଣା, ଯେମିତି ଦିନ ରାତି ହେଉଛି, ଯେମିତି ଋତୁ ପରିବର୍ତ୍ତନ ହେଉଛି, ଆଜିର ସେମିତି ଗୋଟେ ଘଟଣା। ଏହା ଖାଦ୍ୟ ଉପରେ କ'ଣ ପ୍ରଭାବ ପକାଇବ? ସେମାନେ କହୁଛନ୍ତି ଯେ ସୂର୍ଯ୍ୟ କିରଣ ପଡ଼ୁନାହିଁ ବୋଲି ବ୍ୟାକ୍ଟେରିଆ ବଢ଼ିଯିବ। ଆରେ ସୂର୍ଯ୍ୟ କିରଣ ତ ରାତିରେ ପଡ଼େନି, ସୂର୍ଯ୍ୟ କିରଣ ତ ବର୍ଷା ଦିନେ ପଡ଼େନି, ସୂର୍ଯ୍ୟ କିରଣ ତ ଯେଉଁଠି ଦେଶ ଅଛି, ଯେଉଁଠି 6 ମାସ ରାତି ହୁଏ 6 ମାସ ଦିନ ହୁଏ, ସେଠି ତ ଲୋକ ଖାଆନ୍ତି। ତେଣୁ ଏଇଟା କ'ଣ ପ୍ରଭାବ ପଡ଼ିବ? କି କୌଣସି ପ୍ରଭାବ ପଡ଼ିବନି। ଆମର ଗାଈ ଗୋରୁ ଛେଳି ମେଣ୍ଢା ଏମାନେ ଆପଣଙ୍କ ପାଖ ନିଷେଧ ଜାଣିନାହାନ୍ତି, ସେମାନେ ଖାଉଛନ୍ତି। ତାଙ୍କର କ'ଣ କିଛି ଦେହ ଖରାପ ହେଉଛି ନା ସେମାନେ ରାସ୍ତାଘାଟରେ ସୂର୍ଯ୍ୟକିରଣ ପଡ଼ିକି ମରିଯାଉଛନ୍ତି? ଏହା ଗୋଟେ ଭ୍ରାନ୍ତ ଧାରଣା। ଦୀର୍ଘ ବର୍ଷ ଧରିକି ଆମେ ଏ କାର୍ଯ୍ୟକ୍ରମ ଆସୁଛୁ। ଲୋକମାନେ ବୈଜ୍ଞାନିକ ମାନସିକତା ପୋଷଣ କରିବା ଦରକାର। ଯେତେବେଳେ ସୁପରସୋନିକ୍ ଯାଉଛି, ଏଇ ଯେଉଁ ପଛୁଆ ଲୋକମାନେ ପରମ୍ପରା ନାଁରେ ସେମାନେ ଶଗଡ଼ ଚକୁକୁ ଧରିକି ତାର ଦିହରେ ଯିବା ପାଇଁ ଭାବୁଛନ୍ତି। ଏଗୁଡ଼ିକ ଭ୍ରାନ୍ତ ଧାରଣା, ଏହାକୁ ବର୍ଜନ କରିବା ଦରକାର ଏବଂ ଲୋକଙ୍କୁ ଭୟଭୀତ କରାଉଛନ୍ତି ଏମାନେ। ତେଣୁ ଏଭଳି ଭୟଭ୍ରାନ୍ତିରୁ ଆପଣମାନେ ନିବୃତ୍ତ, ସାଧାରଣ ଲୋକ ଜନସାଧାରଣ ନିବୃତ୍ତ ହେଇକି ଖାଇବା, ଶୋଇବା, ଘରୁ ବାହାରିବା ଏଗୁଡ଼ିକ ଉପରେ ଆପଣ କୌଣସି ପ୍ରକାର ପ୍ରତିବନ୍ଧକ ଲାଗିବ
ସମୟରେ ଯେଉଁ ସମୟରେ ଲାଗିବ ବୋଲି କୁହାଯାଉଛି ପରାଗ, ସେଇ ସମୟରେ ସମସ୍ତ କାମରୁ ନିବୃତ୍ତ ରହିବା ପାଇଁ କୁହାଯାଉଛି, ସେଇ ସମୟରେ ଆପଣ କ'ଣ କରିବେ?
ଏଗୁଡ଼ିକ ଏଟା ମଧ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ସୂର୍ଯ୍ୟ ପରାଗ ଗୋଟେ ଜାଗାରେ ହେଉଛି, ଆମେ ସମସ୍ତ କାମରୁ କାହିଁକି ନିବୃତ୍ତ ହେବା? ସମସ୍ତ ସେ ଆମର ଯେହେତୁ ଭୟ ଥିଲା ସେତେବେଳେ ଯେ ଆମେ ଏଇ ଯେଉଁ ସମୟରେ ଲାଗିଛି, ଯଦି କେହି ବାହାରକୁ ଯିବ, ତାଙ୍କ ଅନ୍ତଃସତ୍ତ୍ୱା ନାରୀଟି ଯଦି ଯିବ, ତାଙ୍କର ପିଲାର ବିକଳାଙ୍ଗ ପିଲା ଜନ୍ମ ହେବ। କିନ୍ତୁ ସେଟା ମଧ୍ୟ ଗୋଟେ ଭ୍ରାନ୍ତ ଧାରଣା ଯେ ବିକଳାଙ୍ଗକୁ ଦେଖିଲେ ଜଣେ ବିକଳାଙ୍ଗ ଜନ୍ମ ହେବ। ଗୋଟେ ଗର୍ଭବତୀ ମହିଳା ବିକଳାଙ୍ଗକୁ ଯଦି ଦେଖିବ ବିକଳାଙ୍ଗ ପିଲା ହେବ, ତାହେଲେ ଗର୍ଭବତୀର ରୁମ୍ରେ ଯଦି ଆମେ ବିଶ୍ୱ ସୁନ୍ଦରୀର ଫଟୋଟେ ଲଗେଇଦେବା ଆଉ ସେଠି ଜଣେ ଅସୁନ୍ଦର ହେଇଥିବ, ତାହେଲେ କ'ଣ ତାଙ୍କର ସୁନ୍ଦରୀ ପିଲା ଜନ୍ମ ହେବ? ଏଗୁଡ଼ିକ ଭ୍ରାନ୍ତ ଧାରଣା। ଯାହା ସବୁ କୁହାହେଇଛି ସେଗୁଡ଼ିକ ସବୁ ନିଶ୍ଚିତ ଭାବରେ ଅବୈଜ୍ଞାନିକ କଥା, ଏହାପରେ କୌଣସି ବିଶ୍ୱାସ କରିବା କଥା ନୁହଁ। ତେଣୁ ଆପଣମାନେ ଏଇଟାକୁ ଯେ ଖାଇବା ସହିତ କିଛି ତଫାତ ନାହିଁ, ଏଗୁଡ଼ିକ ସବୁ ପରମ୍ପରା ଭାବରେ ବହୁତ ଆଗରୁ ଏଗୁଡ଼ିକ କରାଯାଇଛି, ତେଣୁ ଆକୁ ଗ୍ରହଣ କରିବା ଅନୁଚିତ।
ସାର୍, କ'ଣ କହିବେ? ଆଜି ଯେଉଁ ଆପଣ ଖାଉଛନ୍ତି, ବିରିୟାନୀ ଖାଉଛନ୍ତି, କିନ୍ତୁ ପରାଗ ଲାଗିଛି କୁହାଯାଉଛି।
ନାଇଁ, ସେଇଥିପାଇଁ ଆମେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ କି ଯେଉଁଟା କଣ୍ଟିନ୍ୟୁସ୍ ଚାଲି ଆସିଛି, ବୈଜ୍ଞାନିକ ର ମାନସିକତାର ଯେଉଁ ଡେଭଲପ୍ ହେଇଛି, ସେସବୁ ଆମକୁ ଛାଡ଼ିବାକୁ ପଡ଼ିବ। ଯେମିତି ଅତୀତରେ ଆମେ ଛାଡ଼ିଛନ୍ତି ବାଲ୍ୟ ବିବାହ ପ୍ରଥା, ଯେମିତି ଅତୀତରେ ଆମେ ସତୀଦାହ ପ୍ରଥା, ଯେମିତି ଧୀରେ ଧୀରେ ସମାଜକୁ ସଂସ୍କାର କରାଯାଇଛି, ଆଗକୁ ବି ଆପଣ ଦେଖିବେ, ଏବେ ଲୋକ ଜାଣିବେ କି ନାହିଁ କୌଣସି ତିନୋଟି ଭୌଗୋଳିକ ପିଣ୍ଡ ଏକାଠି ଆସିବା ଦ୍ୱାରା, ଏକ ସରଳ ରେଖାରେ ଆସିବା ଦ୍ୱାରା ହେଉଛି ଆମର ସୂର୍ଯ୍ୟପରାଗ। ତେଣୁ ତା ସହିତ ପାକ ନିଷେଧର କିଛି ଦୂର ଦୂର ତ କିଛି ରିଲେସନ୍ ନାହିଁ। ଆପଣ ଖାଇପାରିବେ, ଖାଇବାରେ ଦେହ କିଛି ଖରାପ ହେବାର ନାହିଁ। ତେଣୁ ଆମେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ କି ଏଟା ପିଓରଲି ଗୋଟେ କୁସଂସ୍କାର, ତେଣୁ ଏଠାରୁ ଦୂରେଇ ଯିବା ଏବଂ ବୈଜ୍ଞାନିକ ମାନସିକତା ଗ୍ରହଣ କରିବା ଆମର ଏ ସଚେତନତା ବାର୍ତ୍ତା ଆଜି ଆମେ ସମାଜକୁ କହିବାକୁ ଚାହୁଁଛୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ। ସାର୍ ଅଛନ୍ତି, ସାର୍ଙ୍କ ସହିତ ମଧ୍ୟ କଥା ହେବା। ସାର୍, କ'ଣ କହିବେ? ଆଜି ଖାଇବା ପାକ ନିଷେଧ ବା ଖାଇବାଠୁ ଦୂରେଇକି ରହିବା ପାଇଁ ସମସ୍ତେ ବାର୍ତ୍ତା ଦେଉଛନ୍ତି ନା ଓଡ଼ିଶାବାସୀ ଅନେକାଂଶରେ ମାନୁଛନ୍ତି, କିନ୍ତୁ ଆପଣମାନେ ଏଠି ବିରିୟାନୀ ଖାଉଛନ୍ତି।
ଦେଖନ୍ତୁ, ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଏ କଥା ମାନୁନାହାନ୍ତି। ଯେଉଁ ବହୁତ ଲୋକ ଅଛନ୍ତି, ଆପଣ ଜମା କୁହନ୍ତୁନି ଯେ ବହୁତ ଲୋକ ମାନୁଛନ୍ତି, ବହୁତ ଲୋକ ମାନୁନାହାନ୍ତି।
ଆମେ ମାନୁନଥିଲୁ। ଆମେ ଦେଖିଲୁ ଧୀରେ ଧୀରେ ଏଇ ଅବୈଜ୍ଞାନିକ ଚିନ୍ତାଧାରାଟା ଆମ ବୈଜ୍ଞାନିକ ଉନ୍ନତିର ପଥରୋଧ କରିକି ଠିଆ ହେଇଛି ଖୁଣ୍ଟ ଭଳିଆ। ଧାରା 51AH ଆମ ସମ୍ବିଧାନର, ଆମ ସମ୍ବିଧାନ ଆଉ କାହାର ନୁହଁ, ଆମ ସମ୍ବିଧାନର ଲେଖା ହେଇଛି, ଏଚ୍ରେ ଲେଖା ହେଇଛି ପ୍ରତ୍ୟେକ ନାଗରିକ ବୈଜ୍ଞାନିକ ଚିନ୍ତାଧାରା, ମାନବିକତା, ସ୍ପିରିଟ୍ ଅଫ୍ ଏନକ୍ୱାରି ଏବଂ ରିଫର୍ମ ୟାକୁ ଆଗେଇ ନେବା ପାଇଁ ସବୁ ପ୍ରକାର ଚେଷ୍ଟା କରିବା କଥା। ସେଇ ସମୟରେ ଯେତେକ ଅବୈଜ୍ଞାନିକ, ଅମୂଳକ, ଭିତ୍ତିହୀନ କଥାବାର୍ତ୍ତା ଭୟ ସୃଷ୍ଟି କରିବା ପାଇଁ, ଏଇଟା କେବେ ହେଲେ ଗୋଟେ ମଣିଷ ଜୀବନରେ ଖୁସି ବା ସୁବିଧା ସୁଯୋଗ କରୁନି, ଏଇଟା ଖାଲି ଗୋଟେ ଭୟ ସୃଷ୍ଟି କରୁଛି। ଆପଣ କହିଦେ ଖାଇଦେଲେ କ'ଣ ହେବ, ଇଆଡ଼େ ଭୋକ ହେଉଛି, ଖାଇଦେଲେ କ'ଣ ହେଇଯିବ? କିଛି ଆଜ୍ଞା ହେବ ନାହିଁ। 16 ବର୍ଷରୁ ଏ ଭାଣ୍ଡାମିର ବିରୋଧ କରି ଆସିଛି, 66 ବର୍ଷ ହେଲା, ମାତ୍ର 50 ବର୍ଷ ହେଲା କରି ଆସୁଛି। ଆଉ କେତେ ଦୂର ବଞ୍ଚିବି ମୁଁ ଜାଣିନି, କିନ୍ତୁ ବେଶ ଲେଙ୍ଗା ଡେଙ୍ଗା ଚଉଡ଼ା ହେଇକିରି ବଞ୍ଚିଛି, କିଛି କ୍ଷତି ହେଇନି। ତେଣୁ ୟାର କିଛି ମାନେ ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ। ଆଉ ଆମେ ଦେଖାଇବା ପାଇଁ ଚାହିଁବୁ, ଏଠି ବିରିୟାନୀ ପ୍ରିପେୟାର ହେଇଯାଇଛି। ଆପଣମାନେ ଦେଖନ୍ତୁ, ବିରିୟାନୀ ଖାଇବା ଚାଲିଛି। ଯିଏ ପ୍ରିପେୟାର କରିଛନ୍ତି ତାଙ୍କ ସହିତ ଟିକେ କଥା ହେବା। ଭାଇ, ଆଜି ପରାଗ ଲାଗୁଛି କୁହାଯାଉଛି, ଆପଣ ବିରିୟାନୀ ପ୍ରିପେୟାର କରିଛନ୍ତି, ବ୍ୟବସାୟ ମଧ୍ୟ ଠିକ୍ ଚାଲିଛି, ବ୍ୟବସାୟ କେମିତି ରହିଛି?
व्यापार सर गया।
ଯେମିତି ସେମିତି ଚାଲିଛି।
हाँ, पूरा बिरयानी शेष हो गया।
ଆଜ୍ଞା,
पूरा शेष बिरयानी, कुछ बिरयानी नहीं बचा, पूरा बिरयानी खत्म हो गया।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଯେପରି ଭାବରେ ଖାଉଛନ୍ତି, ବିରିୟାନୀ ମଧ୍ୟ ସରି ବା ଅବସ୍ଥାକୁ ଆସିଗଲାଣି। କୋଉଠି ନା କୋଉଠି ଯେଉଁ କଥା କୁହାଯାଉଥିଲା ଯେ ପାକ ନିଷେଧ ଆଉ ଅନ୍ୟ କିଛି କଥା କୁହାଯାଉଥିଲା, କିନ୍ତୁ ଆଜି ଏଠାରେ ସମସ୍ତେ ଆସିଛନ୍ତି ହେତୁବାଦୀ ସଂଗଠନ ପକ୍ଷରୁ ଆଉ ଆସିଛନ୍ତି, ବିରିୟାନୀ ଖାଇଛନ୍ତି, ଆଉ ତାହା ଏକ କୁସଂସ୍କାର, ଆଉ କୁସଂସ୍କାରରୁ ନିଜକୁ ନିବୃତ୍ତ ରଖିବା ପାଇଁ ସିଧାସଳଖ କହିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।